ଛାଡ଼, କାଢ଼, ଗୋଡ଼ରୁ କାଢ଼, ପଡ଼ିଯିବୁ, ଖସିଯିବୁ ଧନ। ନୋ, ଏମିତି ତଡ଼ନ୍ତିନି, ତମେ ଗୁଡ୍ ବୟ ପରା। ଛାଡ଼ ଛାଡ଼, no no, good boy, good boy, ଛାଡ଼େ ଛାଡ଼େ। ତମକୁ କ'ଣ, ତମେ କ'ଣ ପିଇପାରିବ? ବଡ଼ ବୋଟଲରେ ତମେ କ'ଣ ପାଣି ପିଇପାରିବ? ତମେ ପିଇପାରିବନି ବାବା, ଏଇଟା ବଡ଼ ବୋଟଲ। ମାନେ ଫାର୍ଷ୍ଟ ଟାଇମ୍ ପିଉଛି ନା, ତା ରିଆକ୍ସନ୍ ଦେଖ। ଛାଡ଼ିଦିଅ, ଦେଇଦିଅ ବଡ଼ ବୋଟଲ, ସେତିକି ପହଞ୍ଚିଗଲେ। ତ ଭାଇଜାଗରୁ ଆଉ ଗୋଟେ ଟ୍ରେନ୍ ଧରିବାକୁ ପଡ଼ିବ। ଏଠି ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ ବି କରିବାକୁ ପଡ଼ିବ। ତ ଏ ଭିତରେ ଆମର ୟାର ଅନ୍ ଡିମାଣ୍ଡ, ଯେମିତି ଆପଣମାନେ ଜାଣିଥିବେ କି ବୁଲିବ ସେ ତା ଟ୍ରଲିରେ। ତ ଚାଲନ୍ତୁ ତାକୁ ବୁଲେଇବା ଫାର୍ଷ୍ଟ। ତ ସେ ପୁରା ଆରାମସେ ଏକଦମ ମସ୍ତରେ ସେ ତା ବାଟରେ ବସିଛି, ମାନେ ତାକୁ କିଛି ହିଁ ଦରକାର ନାହିଁ ଯେମିତି, ମାନେ ସେ ବାସ୍ ତାକୁ ଏମିତି ଟ୍ରଲିରେ ବୁଲିବାର ଥିଲା ଆଣ୍ଡ ସେ ବୁଲୁଛି। ତ ଆମକୁ ଏବେ ଭାଇଜାଗ ଷ୍ଟେସନରେ ଯେମିତିକି ବନ୍ଦେ ଭାରତ ଲାଗିଛି, ଏବେ ଏଇଟା ଛାଡ଼ିଦେବ। ତ ଆମର ଟ୍ରେନ୍ ଆସିବାକୁ ଯାଉଛି 8 ନମ୍ବର ପଟେ। ତ 8 ନମ୍ବର ପଟକୁ ଆମକୁ ଯିବାକୁ ପଡ଼ିବ। ସେ ଅନୁସାରେ ଆମେ ଆଗୁଆ ଚାଲିଯିବା, କାରଣ ଛୋଟ ଛୁଆ ଏତେ ସାରା ଲଗେଜ ଧରିକି ବହୁତ ପ୍ରୋବ୍ଲେମ୍ ହେବ। ତ ବର୍ତ୍ତମାନ ଆମେ 8 ନମ୍ବର ସାଇଡ଼କୁ ଯିବା। ଇଏ ରହୁଛି ଗେଟ୍ ନମ୍ବର 3, ଭାଇଜାଗର ଗେଟ୍ ନମ୍ବର 3 ଏଇଟା। ତାପରେ ଯେମିତିକି ଷ୍ଟେସନ ମାନଙ୍କରେ ଥାଏ ଏସବୁ ଅନହେଲ୍ଦି, ବଟ୍ ଇଚ୍ଛା ହୁଏ ଖାଇବାକୁ। ତ ଏଠି ଆପଣ ପାଇଯିବେ robotic spa and unisex salon. ଆପଣ ଏଠି ମସାଜ ବି ନେଇପାରିବେ। ଯଦି ବି ଭାଇଜାଗ ଆସୁଛନ୍ତି, ଆପଣ ମସାଜ ବି ନେଇପାରିବେ। ତ ଚାଲନ୍ତୁ ଫାର୍ଷ୍ଟ ଯିବା 8 ନମ୍ବର ପଟକୁ, ତାପରେ ଦେଖିବା କ'ଣ। ଏଇଟା ରହିଲା ଗେଟ୍ ନମ୍ବର 2। 8 ନମ୍ବର ଯିବା ରାସ୍ତାରେ ଏଇ ଟାଇପ୍ର ସବୁ ଗେଟ୍ ନମ୍ବର 3, ଗେଟ୍ ନମ୍ବର 2, ଏଇ ଟାଇପ୍ର ସବୁ ପଡ଼ୁଛି। ବାକି ବହୁତ ବ୍ରଡ୍ ଏରିଆ, ମାନେ ଭାଇଜାଗ ଷ୍ଟେସନ ବହୁତ ବଡ଼। ତା ଗେଟ୍ ଦେଖିକି ହିଁ ଜଣାପଡ଼ୁଛି। ସୋ 8 ନମ୍ବର ପଟକୁ ଯିବାକୁ ହେଲେ ଆମକୁ ଏଇ ଏସ୍କାଲେଟର ଦ୍ୱାରା ଯିବାକୁ ପଡ଼ିବ, ଯେଉଁଟାକି ବେବିର for the very first time. ଚଲୋ। ଏ ଭାଇଜାଗ ବହୁତ ବଡ଼, ମାନେ ମୋତେ ଲାଗୁଛି, ମାନେ ମୁଁ ଅବଶ୍ୟ ନୋ ଡାଉଟ୍ 2-3 ଥର ଆସିଲିଣି ଏଇ ଷ୍ଟେସନକୁ, ବଟ୍ ଏତିକି ଜଣା ପଡ଼ୁନଥିଲା। ଏଠି ଯୋଉ ପାହାଡ଼ ଦେଖାଯାଉଛି କ'ଣ? ୱାଓ, କେତେ ସୁନ୍ଦର ସିନେରୀ! ଦେଖିକି ଆସ୍ତେ ଆସ୍ତେ, ହେଇ ବାହାରେ ହାତ ବାହାରେ ନା, ପଡ଼ିଯିବୁ। ବସି ପଡ଼ିଲେ ଟ୍ରେନରେ, ଟ୍ରେନ୍ ଆସିଲା ହାରି, ଟ୍ରେନରେ ବସି ପଡ଼ିଲେ। ତମେ କାହିଁ ସେମିତି ହଉଛ ନା? ଦେଖ ବାରେ, ଟ୍ରେନରେ ଆମେ ବସିଛେ, ଟ୍ରେନ୍ ହେଲେ ଚାଲିବ। କାହିଁ ସେମିତି ହଉଛୁ କାହିଁକି? ଏ ଭିତରେ ଆମକୁ ସ୍ନାକ୍ସ ଆସିକି ପହଞ୍ଚି ଯାଇଥିଲା। ଏଇଟାରେ ଦେଇଛନ୍ତି ଗୋଟେ ରିଅଲ୍ ଫ୍ରୁଟ୍ ଜୁସ୍ର ଗୋଟେ ସ୍ନାକ୍ସ ପ୍ୟାକେଟ୍ ଦୁଇଟା, ଗୋଟେ popcorn packet, instant mix. Okay, ଏଇଟା ବୋଧେ ଆଳୁଚପ। ସୋ ଫାଇନାଲି ଆମେ ଆମ ଖାଇବା ସାରି ଦେଇଥିଲୁ। ତାପରେ ବେବି ଏମିତିରେ ବି ଫୋନ୍ ଭିଡ଼ୁଛି ବହୁତ ଜୋରେ। ଟିକେ ଛାଡ଼, ଟିକେ ଛାଡ଼, ଦେଖିବାନି କ'ଣ ତୁ କରୁଛୁ, ଟିକେ ଦେଖିବା। ଦେଖିଲୁ କେତେ ମେଘ ଉଠେଇଛି, ଦେଖିଲୁ କେତେ ବର୍ଷା ଉଠେଇଛି, ଦେଖ କେତେ ଜୋରେ ବର୍ଷା ଉଠେଇଛି, ଦେଖୁଛୁ?
ଦେଖୁଛୁ କେତେ ଜୋର ବର୍ଷା ଉଠେଇଛି। ଛାଡ଼େ, ଛାଡ଼ିଦେ।
Your train.
ତ ଫାଇନାଲି ବେବି ତାର ଖେଳ ବସିକି ତା ଫୋନ୍ ଚଲେଇଛି। ତ ଏଇ ଭିତରେ ଆମ ଖାଇବା ବି ଆସିକି ପହଞ୍ଚି ଯାଇଛି। ତ ଆମେ ଦୁଇଟା ଟାଇପ୍ର ଖାଇବା ଅର୍ଡ଼ର କରିଥିଲୁ, ଗୋଟେ ଜେନ୍ ଆଉ ଗୋଟେ ଡାଇବେଟିକ୍, ଯେଉଁଟାକି ମୋର କିଛି ଏଇ ଟାଇପ୍ର ଥିଲା ଖାଇବା, ହଜବେଣ୍ଡଙ୍କର ଏଇ ଟାଇପ୍ର। ବାକି ଦେଖିବା ଭିତରେ କ'ଣ କ'ଣ ଅଛି ସବୁ। ଖୋଲୁଛି ଆମେ। ଓକେ। ଏଇଟା କ'ଣ? ଓକେ, ପନିର। ତ ଏଇଟା ରାଇସ୍, ଭାତ।
ठीक है, ठीक है।
ତ ତାପରେ ଏଇଟା ଓକେ, ଭାତ, ଡାଲି, ପନିର ଭଜା ଆଣ୍ଡ ଏଇଟା କ'ଣ ଗୋଟେ ଖାଇଲେ ଜଣା ପଡ଼ିବ। ଭାତ, ଡାଲି, ପନିର। ଏଇଟା ରହିଲା ମଟର, ଗ୍ରୀନ୍ ମଟର, ବାଇଗଣ ଫାଇଗଣ କ'ଣ ଗୋଟେ ଭଜା ଦେଇଛନ୍ତି, ବିନ୍ସ ଫିନ୍ସ। ଏଇଟା ଗୋଟେ କ'ଣ ମିଲେଟ୍ ମାଣ୍ଡିଆର ଗୋଟେ କ'ଣ ଏଇ ଟାଇପ୍ର ଦେଇଛନ୍ତି। ୟା ସାଙ୍ଗରେ ଦହି ଆଣ୍ଡ ରୁଟି। ଏଇଟା ରୁଟି। ତ ମୋର ଏଇଟା ଥିଲା ଜେନ୍ ଖାଇବା। ହଜବେଣ୍ଡଙ୍କର ଡାଇବେଟିକ୍ରେ କ'ଣ ଅଛି? Same, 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 same. Okay, ତ ଆ ଭିତରେ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋର ଭୋକ ବି ହେଲାଣି।
स्टेशन पर पहुंचने वाली है।
ଟେଷ୍ଟି ତ ଅଛି। ଏମିତିରେ ବି ବନ୍ଦେ ଭାରତର ଖାଇବା ଟେଷ୍ଟି ହିଁ ଥାଏ। ଫାଇନାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ। ଆଫ୍ଟର ଅଲ୍ ବହୁତ ହି ଷ୍ଟ୍ରଗଲ୍ ପରେ। ଷ୍ଟ୍ରଗଲ୍ ମାନେ କ'ଣ? ଷ୍ଟ୍ରଗଲ୍ ମାନେ ହେଉଛି ବହୁତ ଟାଇମ୍ ଟେକିଂ ହେଲା। ଛୋଟ ଛୁଆକୁ ନେଇକି ଜର୍ଣ୍ଣି କରିବାଟା ହିଁ ଷ୍ଟ୍ରଗଲ୍, ଆଉ କିଛି ନୁହେଁ। ଏମିତିରେ ବି ତ ବହୁତ କମ୍ଫର୍ଟରେ ଆସିଲେ। ଚାଲ, ବେବିକୁ ଆସିଛନ୍ତି ଘରୁ ରିସିଭ୍ କରିବାକୁ ତା ଅଜା ଆଈ। ଚାଲନ୍ତୁ ଦେଖିବା। ଏତେ ଟାୟାର୍ଡ ଲାଗୁଛି, ଏତେ ଟାୟାର୍ଡ ଲାଗୁଛି। ମାନେ ଆଜି ବି ମାନେ ମୋତେ ଫିଲ୍ ହେଲା କି ଆମେ କାଶ ଅଲଗା କେଉଁ ମାନେ ସ୍ଲିପର୍ କି ଏସି କୋଚ୍ରେ ଆସିଥାନ୍ତୁ। ବନ୍ଦେ ଭାରତରେ ଚେୟାର କାର୍ ନୋ ଡାଉଟ୍ ଏତେ ବି ପ୍ରୋବ୍ଲେମ୍ ନୁହଁ, ବଟ୍ ଯଦି ଦେଖିବେ ମାନେ ବସି ବସି ଦିନ ସାରା ସେଇ ଗୋଟିଏ ଜିନିଷ କଷ୍ଟ ହୁଏ। ବଟ୍ ଆମର ଛୋଟ ଛୁଆକୁ ନେଇକି ଟ୍ରାଭେଲ୍ କରିବାଟା ଟିକେ ବହୁତ ମହଙ୍ଗା ପଡ଼ିଲା। ହଜବେଣ୍ଡ କହୁଥିଲେ ଆସିବାକୁ ଆମର କାରରେ, ବଟ୍ ବହୁତ ବାଟ ଯେହେତୁ ମୁଁ ସାହସ କରିପାରିଲିନି ଛୋଟ ଛୁଆକୁ ନେଇକି। ଏବେ ଭାବୁଛି ଆସିଥିଲେ ଭଲ ହେଇଥାନ୍ତା। ଦେଖିବା ନେକ୍ସଟ ଟାଇମ୍ କେମିତି କ'ଣ ଆସିବା କରିବା। ବାକି ଏବେ ଜିନିଷ ରହିଲା, ତା ଅଜା ଆଈ ଆସିଛନ୍ତି, ଦେଖିବା ବେବିର କ'ଣ କେମିତି ରିଆକ୍ସନ୍ ରହୁଛି। ଆସନ୍ତୁ ଯିବା ଦେଖିବା। ସେ ତ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେଉଁ ରେଟ୍ରେ ଚାଲିଛି, ସେ ମାନେ କାହାକୁ ପଛକୁ ବୁଲିକି ଚାହିଁବାର ବି ନାହିଁ, ଆସୁଛି କିଏ ନ ଆସୁଛି କିଏ। ଚଲୋ, ସିଏ ଏବେ ତା ଆଇକି ପାଇଗଲା, ସେ ଆଉ ବୁଲିକି ଚାହିଁବାର ବି ମାନେ ତାର ପ୍ରଶ୍ନ ଉଠୁନି। ଏଇ ଟିକେ ବୁଲିକି ଚାହାଁ, ଆଇ ପାଖକୁ ଗଲୁ ବୋଲି କ'ଣ ପଛକୁ ବୁଲିକି ଚାହିଁବୁନି? ହାଁ ବୁଢ଼ା, ଗାଡ଼ି ପାଖକୁ ଯାଉଛୁ। ଏତେ ଟ୍ରାଫିକ୍, ଏତେ ଭିଡ଼, ମାନେ ଭାଇ, ମାଷ୍ଟର କ୍ୟାଣ୍ଟିନ୍ ପୁରା ତ ମାନେ ମୁମ୍ବାଇ ଟାଇପ୍ର ଭିଡ଼ ହେଇଯାଇଛି। ମାନେ ଚାଲିକି ମାନେ ଯାଇ ହଉନି ୟାର। ଏଠି ଗାଡ଼ି ଆଣିକି ଏ ଭାଇନା ମଡ଼େଇ ଦବ ତମେ ଦେଖିକି।
ଆଉ କୁଆଡ଼େ ନବୁ? ଏସି ଲଗେଇଦବା ଟିକେ।
ଆଉ କଣ?
ଗାଡ଼ିଟା କେମିତି?
ଗୋଡ଼ରେ ଚଢେଇ ଦେ, ଗାଡ଼ି ଚଢେଇ ଦେ।
ଜୋର ଯାଉଛି।